ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କର ହଜମ ଶକ୍ତି ବୃଦ୍ଧି ପାଇଁ ଏକ ହେଲ୍ଥ ରେମେଡ଼ି ନେଇକି ଆସିଛି। ସମସ୍ତଙ୍କ ପାଇଁ ଅତି ଉପକାରୀ ଜିରା ପାଣି ପ୍ରସ୍ତୁତ କରି ଆଜି ମୁଁ ଆପଣମାନଙ୍କୁ ଦେଖାଇବି। ଏହି ଜିରା ପାଣିକୁ ଆମେ କିଭଳି ବ୍ୟବହାର କରିବା, ତାହା ମଧ୍ୟ ଆଗକୁ ମୁଁ କହିବି। ଏହାର ଉପକାରିତା ଗୁଡ଼ିକ ଆପଣମାନେ ଭଲ ଭାବରେ ଜାଣିପାରିବେ। ଏହି ଜିରା ପାଣି ଆମର ହଜମ ଶକ୍ତିକୁ ବୃଦ୍ଧି କରିବା ସହିତ ମୋଟାପଣ ଦୂର କରିବା ପାଇଁ ଯଥେଷ୍ଟ ସହାୟକ ହୋଇଥାଏ। ଜିରା ପାଣି ପ୍ରସ୍ତୁତ କରିବା ପାଇଁ ତ ଜିରା ନିହାତି ଦରକାର। ସେଥିପାଇଁ ମୁଁ 2 ବଡ଼ ଚାମଚ ଜିରା ରଖିଛି। ଜିରାକୁ ଆମେ ନିତିଦିନିଆ ରୋଷେଇରେ ମସଲା ରୂପରେ ବ୍ୟବହାର କରିଥାଉ। ଏହି ଜିରା ଆମର ଅତ୍ୟନ୍ତ ଉପକାରରେ ଆସିଥାଏ। ମୁଁ ତା'ର ବେନିଫିଟ୍ସ ଗୁଡ଼ିକ ଉପରେ ଲେଖିଦେଇଛି, ଆପଣମାନେ ଚାହିଁଲେ ସର୍ଚ୍ଚ କରି ମଧ୍ୟ ଅଧିକ କିଛି ଜାଣିପାରିବେ। ଏହି ଉପକାରୀ ଜିରାରେ ଆମେ ଜିରା ପାଣି ପ୍ରସ୍ତୁତ କରିବା ଏବଂ ତାକୁ କିଭଳି ବ୍ୟବହାର କରିବା, ସେ ବିଷୟରେ ଆସନ୍ତୁ ଜାଣିବା। ଗ୍ୟାସ୍ ଉପରେ ଏକ ପ୍ୟାନ୍ ବସାଇବା ଏବଂ 1 ଲିଟର ମାପରେ ଆମେ ପାଣି ସେହି ପ୍ୟାନ୍ରେ ଦେଇ ଗରମ କରିବାକୁ ଛାଡ଼ିବା। ସେହି 1 ଲିଟର ପାଣିରେ 2 ବଡ଼ ଚାମଚ ଜିରା ପକାଇ ଜିରାକୁ ପାଣି ସହିତ ଭଲ ଭାବରେ ଫୁଟାଇ ନେବା। ଜିରା ପକାଇ ସାରିବା ପରେ ଭଲ ଭାବରେ ଗୋଳାଇ ଦେଇ ପାଣି ସହିତ ମିଶାଇ ଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ଣୀ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 10 ମିନିଟ୍ ପର୍ଯ୍ୟନ୍ତ ଆମକୁ ଏହିଭଳି ଘୋଡ଼ଣୀ ଦେଇ ଭଲ ଭାବରେ ଫୁଟେଇ ଦେବା, ଯେଭଳି ଜିରାର ରସ ପାଣିରେ ଭଲ ଭାବରେ ମିଶିଯିବ। ପୁରା 10 ମିନିଟ୍ ଭଲ ଭାବରେ ଫୁଟାଇ ସାରିବା ପରେ ଏବେ ଘୋଡ଼ଣୀ କାଢ଼ି ଦେଖୁଛି, ଜିରା ଭଲ ଭାବରେ ଫୁଟି ତା'ର ରସ ପାଣିରେ ମିଶିଗଲାଣି। ପାଣିର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଗଲାଣି। ଜିରା ଫୁଟିକି ପୁରା ଫୁଲିକି ଏଭଳି ଦେଖନ୍ତୁ, କେତେ ସାଇଜ୍ରେ ମଧ୍ୟ ପରିବର୍ତ୍ତନ ହୋଇଯାଇଛି ଜିରାର। ଏବେ ଏଇ ଅବସ୍ଥାରେ ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ ହାଲକା ଥଣ୍ଡା ହେବାକୁ ଛାଡ଼ିବା। ସମ୍ପୂର୍ଣ୍ଣ ଥଣ୍ଡା କରିବା ନାହିଁ, କାରଣ ନଖ ଉଷୁମ ଅବସ୍ଥାରେ ହିଁ ଏହି ଜିରା ପାଣିକୁ ଆମେ ପିଇବା। ଏବେ ଏହି ଜିରା ପାଣିକୁ ମୁଁ ଗୋଟିଏ ଗ୍ଲାସ୍କୁ ଛାଣି ନେଉଛି। ଯଦି ଆପଣଙ୍କର ଖାଦ୍ୟ ହଜମରେ ଅସୁବିଧା ହେଉଛି କିମ୍ବା ମୋଟାପଣ ଅଛି ଏବଂ କନଷ୍ଟିପେସନର ଶିକାର ହେଉଛନ୍ତି, ଏହି ଜିରା ପାଣିକୁ ସକାଳୁ ଖାଲି ପେଟରେ ନଖ ଉଷୁମ ଅବସ୍ଥାରେ ପିଇବା ଆରମ୍ଭ କରିବେ। ଏହି ଜିରା ପାଣି ପିଇବା ଦ୍ୱାରା ଆମର ହଜମ ଶକ୍ତି ତ ବୃଦ୍ଧି ହୋଇଥାଏ, ଏକଥା ସମସ୍ତେ ଜାଣନ୍ତି। ତା ସହିତ ଶରୀରରେ ଯଦି ଅତ୍ୟଧିକ ଚର୍ବି ଜମିଛି ବା ଅତ୍ୟଧିକ ମୋଟାପଣ ହୋଇଯାଇଛି, ଏହି ଜିରା ପାଣି ପିଇବା ଦ୍ୱାରା ଅତି ଶୀଘ୍ର ଚର୍ବି ତରଳି ଯାଇଥାଏ। ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ୍ ଜିରା ପାଣି ନଖ ଉଷୁମ ଅବସ୍ଥାରେ ପିଇବେ ଏବଂ ଯେଉଁ ଜିରା ପାଣି ଏଠାରେ ରହିଗଲା, 1 ଲିଟର ପାଣିରେ ମୁଁ 2 ବଡ଼ ଚାମଚ ଜିରା ପକାଇ ଫୁଟାଇଥିଲି, ତାକୁ ମଧ୍ୟ ଆମେ ଦିନ ଭିତରେ ନଖ ଉଷୁମ କରିକି ପିଇକି ସାରିଦେବା। ସବୁଠାରୁ ବଡ଼ କଥା ହେଲା, ଏହି ଜିରା ପାଣି ପିଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଅତି ସହଜରେ ପ୍ରସ୍ତୁତ ହୋଇପାରୁଥିବା ଏହି ଜିରା ପାଣିକୁ ଆମେ ନିଶ୍ଚିତ ଟ୍ରାଏ କରିବା। ଏହି ସହଜ ହୋମ୍ ରିମେଡ଼ିଟି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି ମୁଁ ଆଶା କରୁଛି। ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।